କହିଲେ, ମୁଁ ତାଙ୍କ ପାଖରୁ ପେମେଣ୍ଟ ନେଇସାରିଛି ମାନେ ତୁମକୁ ଗାଇତେ ପଡ଼ିବ। ତୁମେ ସମସ୍ତଙ୍କ କଥା ମାନୁଛ ଆଉ ମୋ ଖାତିର କରିପାରିବନି ନା? ମୋ କଥାଟାକୁ ମାନିବନି ନା? ଯେଉଁ ତ ମୁଁ ତୁମକୁ ପ୍ରଥମେ ଲିଙ୍ଗରାଜ ମନ୍ଦିର ପାଖରୁ ଇଏ କରିଥିଲି। ସିଏ ଲାଭରେ ଥିଲେ ବୋଲି ମୁଁ ଜାଣିନଥିଲି। ମୋତେ ପଛରେ ବୁଝା ହେଲା କି ଯେ ଏସବୁ ଖୋଲିଲା ପରେ ରାହୁଲ ଭାଇ ବହୁତ ଲାଭରେ ଅଛନ୍ତି। ତାପରେ ମୁଁ ଯେଉଁ ତ ସାର୍ ମୋତେ ନେଇଯାଇଥିଲେ, ତାଙ୍କ ରୁମ୍କୁ ନେଇଯାଇଥିଲେ, ସେଠି ରହିଥିଲି। ତ ରାହୁଲ ସାର୍ ଆସିଲା। ଆସିଲା ପରେ କହିଲେ, ମୁଁ ତୁମ ପାଇଁ ଗୋଟେ ରୁମ୍ ଦେଖିଦେଇଛି, ଚାଲ ଯିବ, ସେଠି ରୁମ୍ରେ ରହା ରହି କରିବ, ଆଉ ରହିଲା ପରେ ତାପରେ ସକାଳେ ତୁମ ଜିନିଷପତ୍ର ସବୁ ନେଇ ଆସିକି ଆରାମସେ ରହିବ। ତ ସେମିତି କହିକି ସୁଭାଷ ସାର୍ ଆଉ ସନ୍ତୋଷ ସାର୍ଙ୍କୁ କହିକି ଆଣିଲେ, ମାନେ ମୋ କଥା କହିକି ଆଣିଲା ପରେ ତାପରେ ମୁଁ ଆଉ ଜାଣିନି ସିଏ ମୋତେ ଗୋଟେ ଷ୍ଟୁଡ଼ିଓ ନେଇକି ଯାଉଛନ୍ତି ଯେ ଗୀତ ଗାଇବା ପାଇଁ। ରାତି 1 ହେଲାଣି, ବୁଝିପାରିଲେ? ତାପରେ ମୁଁ ଆଉ କିଛି କହିଲିନି। ଯେଉଁ ତ ମୁଁ କହିଲି ଏତେ ସମୟ ହେଲାଣି, ତ ଅଧା ବାଟ ହେଇଗଲିଣି, ତ ମୁଁ ଆଉ କିଛି କହିପାରିଲିନି। କହିଲେ, ମୁଁ ତାଙ୍କ ପାଖରୁ ପେମେଣ୍ଟ ନେଇସାରିଛି ମାନେ ତୁମକୁ ଗାଇତେ ପଡ଼ିବ। ତୁମେ ସମସ୍ତଙ୍କ କଥା ମାନୁଛ ଆଉ ମୋ ଖାତିର କରିପାରିବନି ନା? ମୋ କଥାଟାକୁ ମାନିବନି ନା? ଯେଉଁ ତ ମୁଁ ତୁମକୁ ପ୍ରଥମେ ଲିଙ୍ଗରାଜ ମନ୍ଦିର ପାଖରୁ ଇଏ କରିଥିଲି। ତ ସେଇଠୁ ସେ ନେଇକି ଗଲେ। ସେ କହିଲେ, ତମେ ଗାଇତେ ପଡ଼ିବନି, ମୁଁ ଗାଇବି। ତ ତାଙ୍କ ପ୍ରଡ୍ୟୁସର ଯିଏ, ସିଏ କହିଲେ, ନା ନା, ତମେ ସସ୍ମିତା ଗାଇବ, ତମେ ଆସିଛ କ'ଣ ଖାଲି ବସିବାକୁ? ତମେ ଗାଇବାକୁ ପଡ଼ିବ। ଦେଖି ମୋତେ ଗୋଟେ ବେଳେ ଗୀତ କରାଉଛନ୍ତି। ହଁ, ରାତି 1 ହେଲାଣି ସେତେବେଳେ। ସେ ପ୍ରଡ୍ୟୁସର ନାଁ ତ ମୁଁ ସାର୍ ଜାଣିନି। ତ ରାହୁଲ ଭାଇ ଥ୍ରୁର ସେ ଥିଲେ। ତାପରେ ରାହୁଲ ଭାଇ ବି ଅଧା ଗାଇଲେ, ତ ମୁଁ ଅଧା ଗାଇଲି। ଗାଇଲା ପରେ ମୁଣ୍ଡ କ'ଣ ବିନ୍ଧା ବିନ୍ଧି ହେଲା ମୋର। ମୁଁ କହିଲି, ଏତେ ଗୋଟେ ବେଳକୁ ଗାଇଲେ ଆଉ କ'ଣ ହେଇଯାଉଛି ମୁଣ୍ଡ ଫୁଣ୍ଡ। ତ ସେଠୁ ପୁଣି ତାଙ୍କ ରୁମ୍କୁ ନେଇକି ଆସିଲେ। କହିଲେ, ଏଇଠି ତୁମ ରୁମ୍ ଦିଆହେଇଛି, ଖାଇବା ପିଇବା ଆଉ ରହିଯାଅ। ରହିଲା ପରେ ତୁମେ ଆଉ ସୁଭାଷ ଭାଇଙ୍କର, ସନ୍ତୋଷ ଭାଇଙ୍କର ଗୀତ ନ କରିକି ଆମ ଚ୍ୟାନେଲ୍ର ଗୀତ କରିବ ବୋଲି କହିକି ସ୍ଥିର କରିଥିଲେ କି ଯେ ଆଉ ଏ ରାହୁଲ ଭାଇଙ୍କୁ କହିକି ସ୍ଥିର କଥାବାର୍ତ୍ତା କ'ଣ ହେଇଯାଇଥିଲେ। ରାହୁଲ ଭାଇ ବି ତାଙ୍କ ସହିତ ସାମିଲ ଥିଲେ, ଯେଉଁ ଫଳରେ ସିଏ ବି କହିଲେ କି ଯେ ହଁ, ମୁଁ ସସ୍ମିତାର ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉଛୁ, ମାନେ ଯେଉଁଟା ହେଲା ସସ୍ମିତା କିସ ପର୍ସନାଲି ଚ୍ୟାନେଲ୍ ଗୋଟେ କ'ଣ ଅଫିସର ପର୍ସନାଲ୍ ଚ୍ୟାନେଲ୍, ସେଟା ଗୋଟେ ଖୋଲିଦେଲେ। ହଁ, ଅଫିସିଆଲ୍ ଚ୍ୟାନେଲ୍ ସେଟା ଗୋଟେ ଖୋଲି ଦେଇଥିଲେ। ସିଏ ଲାଭରେ ଥିଲେ ବୋଲି ମୁଁ ଜାଣିନଥିଲି। ମୋତେ ପଛରେ ବୁଝା ହେଲା କି ଯେ ଏସବୁ ଖୋଲିଲା ପରେ ରାହୁଲ ଭାଇ ବହୁତ ଲାଭରେ ଅଛନ୍ତି। ଯେଉଁ ତ ସିଏ ମୋର ପଇସା ପତ୍ର ଦେଖିଲେ। ଦେଖି ସାରିଲା ପରେ ସିଏ ଆଉ ଯେଉଁ ତ ତାଙ୍କ ନ୍ୟୁଜ୍ ବି ସେ ତାଙ୍କର ଛାଡ଼ିଦେଲେ, ଯେଉଁ ଫଳରେ ଏଇସବୁ କରିବା ପାଇଁ।